ପଣ୍ଡାପଡା:ବଙ୍ଗାଳୀ_ମିସ୍ତ୍ରୀ_ଠାରୁ_ଗୋ_ମାଂସ_ଜବତ_କରି_ପୋଲିସ_ଜିମାଦେଲା ବିଜେପି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନାରେ ବିଜେପି ତରଫରୁ ଗୋମାଂସ ସହିତ ଏକ ବାଇକ୍କୁ ଜିମା ଦିଆଯାଇଛି। ସାନ୍ତରାପୁର ପଟୁ ଏହି ଗୋମାଂସ ପଣ୍ଡାପଡ଼ାକୁ ବଙ୍ଗାଳୀ ମିସ୍ତ୍ରୀ ଏକ ବାଇକ୍ରେ ନେଉଥିବା ବେଳେ ପୁରୁମୁଣ୍ଡା ଗାଁ ନଣ୍ଡାବର ଛକରୁ ବିଜେପି କାର୍ଯ୍ୟକର୍ତ୍ତାମାନେ ବାଇକ୍ ସହିତ ଗୋମାଂସକୁ ଧରିଛନ୍ତି। ଘଟଣାସ୍ଥଳରୁ ବାଇକ୍ ଛାଡ଼ି ବଙ୍ଗାଳୀ ମିସ୍ତ୍ରୀ ଫେରାର ହୋଇଯାଇଛି। ସନ୍ଧ୍ୟାରେ ବିଜେପି ତରଫରୁ ପଣ୍ଡାପଡ଼ା ଥାନାରେ ଲିଖିତ ଏତଲା ଦିଆଯାଇଛି। ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।